ଦିଲ୍ଲୀରେ ଭଙ୍ଗା ହେବ ଓଡ଼ିଶା ଭବନ। ଆଉ ଦିଲ୍ଲୀରେ ରହିପାରିବେନି ଓଡ଼ିଆ ଲୋକେ। କାହିଁକି ଭଙ୍ଗାଯିବ ଦିଲ୍ଲୀରେ ଅବସ୍ଥିତ ଓଡ଼ିଶା ଭବନ? ରାଜ୍ୟ ସରକାର କହିଲେ, ବିପଦରେ ଅଛି ଓଡ଼ିଶା ଭବନ। ନୂଆଦିଲ୍ଲୀରେ ଅବସ୍ଥିତ ଓଡ଼ିଶା ଭବନକୁ ଭାଙ୍ଗିବା ପାଇଁ ଦିଲ୍ଲୀ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏହାକୁ ବିପଦପୂର୍ଣ୍ଣ ବୋଲି ଘୋଷଣା କରିଛନ୍ତି। ଓଡ଼ିଶା ଭବନରେ ରହିବା ଅସୁରକ୍ଷିତ ବୋଲି ଦର୍ଶାଇ ଏହାକୁ ତୁରନ୍ତ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଛି ଦିଲ୍ଲୀ ସରକାର। ଭାରତର ରାଜଧାନୀ ଦିଲ୍ଲୀରେ ଓଡ଼ିଶାର ତିନୋଟି ଗୃହ ରହିଛି: ଓଡ଼ିଶା ନିବାସ, ଓଡ଼ିଶା ସଦନ ଏବଂ ଓଡ଼ିଶା ଭବନ। ତେବେ ଏହି ତିନୋଟି ଗୃହ ମଧ୍ୟରୁ ଏବେ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି ଓଡ଼ିଶା ଭବନ। ଯାଞ୍ଚ ପରେ ଓଡ଼ିଶା ଭବନ ଦୀର୍ଘ ସମୟ ବ୍ୟବହାର ପାଇଁ ଅସୁରକ୍ଷିତ ଏବଂ ଏହାକୁ 2ରୁ 3 ବର୍ଷ ମଧ୍ୟରେ ଭାଙ୍ଗିବାକୁ 2022 ମସିହା ଏପ୍ରିଲ ମାସ 19 ତାରିଖରେ ରିପୋର୍ଟ ଦିଆଯାଇଥିଲା। ପରନ୍ତୁ ଏଥିପ୍ରତି ଓଡ଼ିଶା ସରକାର ନଜର ଦେଇନଥିଲେ। ପରେ ପୁଣି 2024 ମସିହା ଅଗଷ୍ଟ ମାସ 18 ତାରିଖରେ ଆଉ ଏକ ଚିଠି କରାଯାଇଛି, ଯେଉଁଥିରେ ଦର୍ଶାଯାଇଛି ମରାମତି ପରେ ମଧ୍ୟ ଓଡ଼ିଶା ଭବନ ବ୍ୟବହାର ଉପଯୋଗୀ ନୁହେଁ। ଏନେଇ ପୂର୍ତ୍ତ ବିଭାଗର ମୁଖ୍ୟମନ୍ତ୍ରୀ ତଥା ଅତିରିକ୍ତ ସଚିବ ଚିଠି କରିଥିଲେ। ତେବେ ଏହି ରିପୋର୍ଟକୁ ବିଚାର କରିବା ପରେ ଓଡ଼ିଶା ଭବନକୁ ଭାଙ୍ଗିବାକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, News 18 Plus Odia.